Hi friends, welcome my channel M A Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ବାୟୋଲୋଜିର ସିରିଜ୍ ଆମେ ନେଇଛେ, କେତୋଟି ନା ପାଖାପାଖି ଆପଣଙ୍କୁ 200ଟି MCQ କରିବି। ପୂର୍ବରୁ ଅଲରେଡ଼ି ଆପଣ ତିନୋଟି ଭିଡ଼ିଓ ସରିଯାଇଛି, ଆଜି ହେଉଛି 4 ନମ୍ବର ଭିଡ଼ିଓ। ଏଥିରେ ଆଜି ଆପଣଙ୍କୁ 50ଟି କୋଶ୍ଚିନ୍ କରିଦେବି। ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଆଉ 50ଟି କୋଶ୍ଚିନ୍ କଲା ପରେ ଆପଣ ଯେତେବେଳେ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯିବ, ଏଇ ପାଞ୍ଚଟା ଯାକ ପାର୍ଟକୁ ମୁଁ ଗୋଟିଏ ଭିଡ଼ିଓ କମ୍ବାଇନ୍ କରିଦେବି, ଯେଉଁଟାକି ଆପଣଙ୍କୁ ରିଭିଜନ୍ କରିବା ପାଇଁ ବହୁତ ବଢ଼ିଆ ହେବ। ବହୁତ କମ୍ ଦିନ ରହିଲା ଆପଣଙ୍କର କ'ଣ ନା ଏକ୍ଜାମ୍ ରହିଲା। ତେଣୁକରି ଯାହା ଡେଲି ସକାଳ 7ଟାରେ ବା ରାତି 9ଟାରେ ଏଇ ଯେଉଁ କୁଇଜ୍ ହେଉଛି, ଡେଲି ଆପଣ ଏହାକୁ ଆଟେଣ୍ଡ କରନ୍ତୁ। ସବୁତିକ ସିଲେକ୍ଟିଭ୍ ଇନଫର୍ମେସନ୍ ଆଉ ବାରମ୍ବାର ପରୀକ୍ଷାରେ ପଡ଼ୁଥିବା କୋଶ୍ଚିନ୍ ଗୁଡ଼ିକ ମୁଁ ଏଇ କ୍ଲାସ୍ରେ ଆପଣଙ୍କୁ କରିବି। ଆଜି ପାଖାପାଖି ଆପଣଙ୍କୁ 25ଟା 50ଟା କୋଶ୍ଚିନ୍ କରିବି, ୱିଥ୍ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲାନେସନ୍ କରିବି। ଯେଉଁ କୋଶ୍ଚିନ୍ ଦରକାର ଡିଟେଲ୍ ଏକ୍ସପ୍ଲାନେସନ୍ କରିବି। ତା ପୂର୍ବରୁ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛ, ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ମୋତେ ଆପଣ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ଦରକାର ପଡ଼ିଲେ ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ପିଲାମାନେ, ଆଉ ଡେରି କରିବାନି, ଦେଖିବା ଆଜିର ଫାଷ୍ଟ କୋଶ୍ଚିନ୍। ଏଇ ଯେଉଁ ଦେଇଛି, ଏହାକୁ ଆଜି ଆମେ ଦେଖିବା କ'ଣ ଦେଇଛି। ଆଉ ପୂର୍ବରୁ ଆପଣଙ୍କର କେତୋଟି ନା 79 ଏଇ ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିଲା। ଆଜି ଆମେ 80 ନମ୍ବରରୁ ଷ୍ଟାର୍ଟ କରିବା। ପିଲାମାନେ, ଏଇ 80 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା lacrimal gland are situated in the dash. କେଉଁଠାରେ ଆମର ଏଇ ଯେଉଁ ଲାକ୍ରିମାଲ ଗ୍ଲାଣ୍ଡ ଅଛି, ଇଏ କ'ଣ କରୁଛି, ସିଚୁଏଟେଡ୍ ଅଛି କେଉଁଠାରେ? ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଆଖିରୁ ଲୁହ ବାହାରୁଛି, ଆମ ଆଖିରୁ ବେଳେବେଳେ ଦେଖିବେ ଏଇ ଯେଉଁ ଲୁହ ବାହାରୁଛି ବା କାନ୍ଦୁଛେ, ଏଇ ଯେଉଁ ପାର୍ଟଟା ଆପଣଙ୍କର କେଉଁଠି ଅଛି ନା ଏହାକୁ ଆମେ ଲାକ୍ରିମାଲ ଗ୍ଲାଣ୍ଡ କହୁଛେ। ତାହେଲେ କେଉଁଠାରେ ସିଚୁଏଟେଡ୍ ଅଛି? ତୁମେ କହିବ ଅପସନ୍ ସି। କେଉଁଠାରେ ନା ଆଖିଠାରେ, I orbit ଠାରେ ଅଛି। କମ୍ପ୍ଲିଟ୍ ହେଇଗଲା, ଅପସନ୍ ସି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is known as power house of cell? ପିଲାମାନେ, ଆମର ଗୋଟେ ସେଲ୍ ଚାପ୍ଟର ଥିଲା, ଡିଟେଲ ଆପଣଙ୍କୁ କହିଥିଲି। ଏଇ ଯେଉଁ ସେଲ୍ ଚାପ୍ଟରରେ ଗୋଟିଏ ଜାଗାକୁ ଆମେ କ'ଣ କହୁଛେ ନା power house of cell. Very very important question. ସେୟାକୁ କାହାକୁ କହୁଛେ? ପିଲାମାନେ, ତୁମେ ଜାଣିଥିବ ଗୋଟିଏ ଜିନିଷ ହେଉଛି କ'ଣ ନା ମାଇଟ୍ରୋକଣ୍ଡ୍ରିଆ। ଏଇ ଯେଉଁ ମାଇଟ୍ରୋକଣ୍ଡ୍ରିଆ ଅଛି, ଅପସନ୍ ବି, ଏହାକୁ ଆମେ କ'ଣ କହୁଛେ ନା ଏହାକୁ ସେଲ୍ର ପାୱାର ହାଉସ୍ ବୋଲି ଆମେ କହୁଛେ। ଅପସନ୍ ବି ହେଲା ଏହାର ରାଇଟ୍ ଆନ୍ସର। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା sphygmomanometer measure the blood pressure in the dash. ପିଲାମାନେ, ଫାଷ୍ଟ ଥିଙ୍ଗ ତୁମର କ୍ୱେଶ୍ଚିନ୍ ପଡ଼ିବ, ଆମର ଯୋଉ ବିପି, ବ୍ଲଡ ପ୍ରେସର ମିନ୍ସ ଆମେ ଯୋଉ ସର୍ଟ ଫର୍ମ କହୁଛେ କ'ଣ ନା ବିପି ଦି ପ୍ରକାର, ଜଣଙ୍କର ହାଇ ଥାଏ, ଜଣଙ୍କର ଲୋ ଥାଏ, ଜଣଙ୍କର ନର୍ମାଲ ଥାଏ। ଏଇ ଯୋଉ ବିପି ହାଇ ଅଛି ବା ବିପି ଲୋ ଅଛି ବା ବିପି ଆମର ଯୋଉ ନର୍ମାଲ ଅଛି, ଏଇ ଯୋଉ ବ୍ଲଡ ପ୍ରେସରକୁ ଆମେ ଯୋଉ ଇନଷ୍ଟ୍ରୁମେଣ୍ଟରେ ମେଜର କରୁଛେ, ମାପୁଛେ, ସେଇ ଇନଷ୍ଟ୍ରୁମେଣ୍ଟର ନାମ କ'ଣ? ତୁମେ କହିବ ସ୍ଫିଗ୍ମୋମାନୋମିଟର। କ'ଣ ନା ସ୍ଫିଗ୍ମୋମାନୋମିଟର। ଏକ ମାର୍କ ପାଇଗଲ। ପୁଣି କୋଶ୍ଚିନ୍ ବିପି ବିଷୟରେ କ'ଣ ଆସେ? ପଚାରିବ ଯେ ମଣିଷ ବା ହ୍ୟୁମାନର ନର୍ମାଲ ବିପି ଆମ ଦେହରେ କେତେରୁ କେତେ ଥିଲେ ଆମେ ଜାଣିବା ଆମ ଦେହର ନର୍ମାଲ ବିପି ବା ଆମ ଦେହର ବିପି ଠିକ୍ ଅଛି। କେତେ ନା 120/80 କ'ଣ ନା mmHg। Hg means କ'ଣ ପିଲାମାନେ? ନା HG means ଏଇଠି ଆପଣ କ'ଣ କହିବେ ନା ମର୍କ୍ୟୁରୀ। କମ୍ପ୍ଲିଟ୍ ହେଇଗଲା। ତାହେଲେ ଏଇଟା ହେଉଛି ଆପଣଙ୍କର ନର୍ମାଲ ବିପି, ଯେ ମଣିଷ ଦେହରେ ନର୍ମାଲ ବିପି କେତେ ରହିଲେ ଆମେ ଜାଣିବା ଯେ ଆମର ନର୍ମାଲ ବିପି ଅଛି। ତୁମେ କେତେ କହିବ ନା 120/80 mmHg। ଆଉ ଆମ ବ୍ଲଡ ପ୍ରେସର ଯେଉଁ ଇନଷ୍ଟ୍ରୁମେଣ୍ଟରେ ମାପ ହେଉଛି, ସେଇ ଇନଷ୍ଟ୍ରୁମେଣ୍ଟର ନାଁ ହେଉଛି କ'ଣ ନା ସ୍ଫିଗ୍ମୋମାନୋମିଟର। ଇଏ ଦେଇଛି, ଏଇ ଯେଉଁ ସ୍ଫିଗ୍ମୋମାନୋମିଟରକୁ ଆମେ ମେଜର କରୁଛେ ବ୍ଲଡ ପ୍ରେସରକୁ, କେଉଁ ପାର୍ଟରୁ ଆମେ ଏହାକୁ ମେଜର କରୁଛେ? ତୁମେ କ'ଣ କହିବ ନା ଅପସନ୍ ବି, ଆର୍ଟରିଜରୁ। ଅପସନ୍ ବି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦୁଇଟି ଜିନିଷ। ଏଇଠି ଆପଣଙ୍କୁ ଦୁଇଟି ଜିନିଷ କହିବି। କ'ଣ ଦେଇଛି? ଦ କନେକ୍ଟିଭ ଟିସ୍ୟୁ। ପିଲାମାନେ, ଆମର ବ୍ଲଡ ଗୋଟିଏ କେଉଁ ଟାଇପ୍ର ଟିସ୍ୟୁ ନା ବ୍ଲଡ ହେଉଛି ଗୋଟିଏ ଆମର କନେକ୍ଟିଭ ଟିସ୍ୟୁ। ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିବ ଯେ ବ୍ଲଡ ଗୋଟିଏ ଆପଣଙ୍କର କେଉଁ ପ୍ରକାର ଟିସ୍ୟୁ, ତୁମେ କହିବ କନେକ୍ଟିଭ ଟିସ୍ୟୁ। ଗୋଟେ କ୍ଲିୟର ହେଇଗଲା। ନେକ୍ସଟ ଦେଇଛି, ଏଇ ଯୋଉ କନେକ୍ଟିଭ ଟିସ୍ୟୁରେ ଆମେ ଯେତେବେଳେ ମସଲ ସହିତ ବୋନ୍, ଯେତେବେଳେ ବୋନ୍ ବା ହାଡ଼ ସହିତ ଯେତେବେଳେ ଆମେ ମସଲକୁ କ'ଣ କରୁଛେ ନା ଆଡ୍ କରିଦେଉଛେ, କ'ଣ ନା ବୋନ୍ ସହିତ ଯଦି ପ୍ଲସ୍ କରିଦେଉଛେ ମସଲ ଆମର, ସେତେବେଳେ କ'ଣ ହେଉଛି ନା tendon. Very very important question. ଆପଣଙ୍କୁ ପରୀକ୍ଷାରେ ପଡ଼ିବ, ଯେତେବେଳେ ମସଲ ସହିତ ବୋନ୍ ବା ବୋନ୍ ସହିତ ଯଦି ଆମେ ମସଲକୁ ଆଡ୍ କରୁଛେ, ଆପଣଙ୍କର କ'ଣ ହେଉଛି ନା ଟେଣ୍ଡନ ହେଉଛି।
ଏଇଠି ଗୋଟେ କ'ଣ ଦେଇଛି ନା ଲିଗାମେଣ୍ଟ ଦେଇଛି। ଏଇ ଲିଗାମେଣ୍ଟଟା କେମିତି ହବ? ଯେତେବେଳେ ବୋନ୍ ସହିତ ବୋନ୍କୁ ଆମେ କନେକ୍ଟିଭ କରିବା, ଆଡ୍ କରିବା, ସେଇ ଟାଇମରେ ତୁମର କ'ଣ ହବ ପିଲାମାନେ ନା ଲିଗାମେଣ୍ଟ ହବ। ଏଇଠି ଦୁଇଟି ଜିନିଷ ମନେ ରଖ, ଏଇ ଦୁଇଟି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଟେଣ୍ଡନ କେତେବେଳେ ହବ, ଲିଗାମେଣ୍ଟ କେତେବେଳେ ହବ। ଯେତେବେଳେ ବୋନ୍କୁ ବୋନ୍ ସହିତ ଆଡ୍ କରୁଛେ, କ'ଣ କହିଲେ ଆଉଥରେ? ଯେତେବେଳେ ବୋନ୍କୁ ବୋନ୍ ସହିତ ଆମେ ଆଡ୍ କରୁଛେ, ସେତେବେଳେ ଆମର କ'ଣ ହେଉଛି ନା ଏଇଟା ଲିଗାମେଣ୍ଟ ହେଇଯାଉଛି। ଯେତେବେଳେ ଆମେ ବୋନ୍କୁ କ'ଣ କରୁଛେ ନା ମସଲ ସହିତ ଆଡ୍ କରିଦେଉଛେ, କାହା ସହିତ ନା ମସଲ ସହିତ ପିଲାମାନେ ଆଡ୍ କରିଦେଉଛେ, ସେଇ ଟାଇମ୍ର ଯେଉଁ ପ୍ରୋସେସଟା ହେଉଛି ତାକୁ ଆମେ କ'ଣ କହୁଛେ ନା ଲିଗାମେଣ୍ଟ ବୋଲି କହୁଛେ। କମ୍ପ୍ଲିଟ୍ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 85, ଏଇ ଯେଉଁ 85 ନମ୍ବର ଦେଇଛି ବ୍ଲଡ ଗ୍ରୁପ। ପିଲାମାନେ, ଆମ ଦେହରେ ବିଭିନ୍ନ ପ୍ରକାର ବ୍ଲଡ ଗ୍ରୁପ ଅଛି। ଏ ଯେଉଁ ବ୍ଲଡ ଗ୍ରୁପ କେତେ ପ୍ରକାର ଅଛି ନା ଏ ବି ଓ ସିଷ୍ଟମ। ଆମ ବ୍ଲଡ ଗ୍ରୁପଟା କ'ଣ ନା ABO system. ଏ ମାନେ କ'ଣ ନା କିଛି ଲୋକଙ୍କର ବ୍ଲଡ ଥିବ ଏ ପଜିଟିଭ ବା ଏ ନେଗେଟିଭ, କିଛି ଲୋକଙ୍କର ବ୍ଲଡ ଥିବ ବି ପଜିଟିଭ ବା ବି ନେଗେଟିଭ, ଆଉ କିଛି ଲୋକଙ୍କର ବ୍ଲଡ ଗ୍ରୁପ ଅଛି କ'ଣ ନା ଓ ପଜିଟିଭ ବା ଓ ନେଗେଟିଭ। ଆଉ ଗୋଟିଏ ବ୍ଲଡ ଗ୍ରୁପ କ'ଣ ହେଇଗଲା ନା A B positive, A B negative. ତାହେଲେ ଆମର ଯୋଉ ହ୍ୟୁମାନ ବଡି ଅଛି, ଏଥିରେ କେତେ ପ୍ରକାର ବ୍ଲଡ ଗ୍ରୁପ ଅଛି ନା ଚାରି ପ୍ରକାର। କ'ଣ ନା ଏ ଗୋଟିଏ, ବି ଗୋଟିଏ, ଓ ଗୋଟିଏ, ଆଉ ଗୋଟେ ହେଲା ଏ ବି। ଏଇ ଯୋଉ ସିଷ୍ଟମଟାକୁ ଆମେ କ'ଣ କହୁଛେ ନା ABO system. Complete ହେଲା। ଆମର ଯୋଉ ବ୍ଲଡ ଗ୍ରୁପ ଯୋଉ ସିଷ୍ଟମର ନାମ କ'ଣ? ତୁମେ କହିବ ABO system. ଇଏ ଦେଇଛି ଏଇ ଯୋଉ ବ୍ଲଡ ଗ୍ରୁପଟା, ମୋର ବ୍ଲଡ ଗ୍ରୁପ ଏ ହଉ, ତୁମର ବ୍ଲଡ ଗ୍ରୁପ ଓ ହଉ, ଏଇ ଯୋଉ ଓ ଏ ବି ଏଇ ଯୋଉ ବ୍ଲଡ ଗ୍ରୁପଟାକୁ ଏହାକୁ କିଏ ଡିସ୍କଭର କରିଥିଲେ? କିଏ କରିଥିଲେ ନା କାର୍ଲ ଲ୍ୟାଣ୍ଡଷ୍ଟେନର। କିଏ ନା ଅପସନ ସି। ପିଲାମାନେ, କୋଶ୍ଚିନ୍ ଆସେ ପରୀକ୍ଷାରେ, ଏଇ ଯୋଉ ବ୍ଲଡ ଗ୍ରୁପରୁ ଗୋଟିଏ ଅଛି ୟୁନିଭର୍ସାଲ ରିସିଭର, ଆଉ ଗୋଟିଏ ଅଛି ୟୁନିଭର୍ସାଲ ଡୋନର। ତାହେଲେ ଯଦି ପଚାରିବ ଯେ ୟୁନିଭର୍ସାଲ ଡୋନର ଆମେ କାହାକୁ, କୋଉ ବ୍ଲଡ ଗ୍ରୁପକୁ ଆମେ କହୁଛେ ଯେ ୟୁନିଭର୍ସାଲ ଡୋନର, ଆପଣ କହିବେ ଓ ବ୍ଲଡ ଗ୍ରୁପ। ମୋର ଆପଣଙ୍କ ପାଇଁ ଆଜି ଗୋଟେ ରହିଲା କମେଣ୍ଟ ୱାର୍କ କ'ଣ ଯେ କୋଉ ବ୍ଲଡ ଗ୍ରୁପକୁ ଆମେ କହୁଛେ ୟୁନିଭର୍ସାଲ ରିସିଭର, ସେ ସମସ୍ତଙ୍କ ପାଖରୁ ବ୍ଲଡକୁ ରିସିଭ କରିପାରିଥିବ। ଏମିତି ଗୋଟିଏ ଲୋକ ଅଛି, ଏମିତି ଗୋଟିଏ ବ୍ଲଡ ଗ୍ରୁପ ଅଛି ଯିଏକି ସବୁ ଲୋକ ପାଖରୁ ବ୍ଲଡ ଗ୍ରୁପଟା ରିସିଭ କରିପାରିଥିବ। ସେଇ ଯୋଉ ବ୍ଲଡ ଗ୍ରୁପ ଅଛି, ସେଇ ବ୍ଲଡ ଗ୍ରୁପର ନାମ କ'ଣ? ଏଇଟା ଆପଣଙ୍କ ପାଇଁ ରହିଲା ଆଜିର କମେଣ୍ଟ ୱାର୍କ। ବାକି ବ୍ଲଡ ଗ୍ରୁପ କିଏ ଡିସ୍କଭର କରିଥିଲେ ନା କାର୍ଲ ଲ୍ୟାଣ୍ଡଷ୍ଟେନର। ଅପସନ ସି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 86 ନମ୍ବର। 86 ନମ୍ବର ଦେଇଛି, the blood is red in colour due to the presence of କ'ଣ? ପିଲାମାନେ, ଆମର ଯୋଉ ବ୍ଲଡ ଅଛି, ବ୍ଲଡ ମିନ୍ସ କ'ଣ? ଆମର ଯୋଉ ବ୍ଲଡ ମିନ୍ସ ହେଉଛି ଓଡ଼ିଆରେ ରକ୍ତ। ରକ୍ତର କଲର ପିଲାମାନେ କେମିତି? ନାଲି। ଇଏ ଦେଇଛି ସେଇ ବ୍ଲଡର କଲର ହେଉଛି ନାଲି। ଯେ ଆମର ବ୍ଲଡର କଲର କ'ଣ ପାଇଁ ନୀଳ ହେଲାନି, କ'ଣ ପାଇଁ ହଳଦୀ ହେଲାନି? ଏଇ ଯୋଉ ବ୍ଲଡର କଲରଟା ଯୋଉ ନାଲି ହେଉଛି, ଏଇଥିରେ ଆମେ ଗୋଟେ ପିଗମେଣ୍ଟ ବା ଏଥିରେ ଆମେ କ'ଣ ମିଶେଇଛେ, କ'ଣ ଅଛି ଯାହା ଫଳରେ ଆମ ବ୍ଲଡର କଲର ହେଉଛି କ'ଣ ନା ନାଲି। ତୁମେ କ'ଣ କହିବ ନା ଏଥିରେ ଗୋଟିଏ ଅଛି haemoglobin. Due to presence of haemoglobin, haemocyanin ନୁହଁ, ହିମୋସାଇନିନ୍ ନୁହଁ, ଏଇଟା ହେଉଛି ହିମୋଗ୍ଲୋବିନ୍, ଅପସନ୍ ଡି। ଯେ ଆମ ବ୍ଲଡରେ ଗୋଟିଏ ହିମୋଗ୍ଲୋବିନ୍ ନାମକ ଗୋଟିଏ ପିଗମେଣ୍ଟ ଅଛି। ଏଇ ହିମୋଗ୍ଲୋବିନ୍ ପିଗମେଣ୍ଟ ଯୋଗୁଁ ଆମର ଯୋଉ ବ୍ଲଡ ଅଛି, ଯୋଉ ରକ୍ତ କଣିକା ଅଛି, ତାହାର ରଙ୍ଗ ହେଉଛି କ'ଣ ନା ରେଡ୍। ତାହେଲେ ସାର୍, ଏଇ ଯୋଉ ପୃଥିବୀରେ ଅଛି ସମସ୍ତଙ୍କର କ'ଣ ରକ୍ତ ନାଲି? ହଁ, ପୃଥିବୀରେ 99% ଜୀବଙ୍କର ରକ୍ତ ହେଉଛି ରେଡ୍। ବାକି 2-3 ଜଣଙ୍କର ଅଛି, ଜଣଙ୍କର ଅଛି ହ୍ୱାଇଟ୍, ଜଣଙ୍କର ଅଛି ବ୍ଲୁ। ସାର୍, କ'ଣ ହ୍ୱାଇଟ୍ ବ୍ଲୁ? କ'ଣ ହ୍ୱାଇଟ୍ ବ୍ଲୁ? କୋଶ୍ଚିନ୍ ଆସିବ, ଏମିତି ଗୋଟିଏ ଜୀବ କୁହ ଯାହାର ବ୍ଲଡ ହେଉଛି ହ୍ୱାଇଟ୍, ମିନ୍ସ ଧଳା। ସେ ଜୀବର ନାମ କ'ଣ ନା କକ୍ରୋଚ। କ'ଣ ନା କକ୍ରୋଚ। କୋଶ୍ଚିନ୍ ଆସିବ ଯେ କକ୍ରୋଚର ବ୍ଲଡର କଲର କିପରି? ତୁମେ ଭାବିବ ବ୍ଲଡ ମାନେ ନାଲି, ରେଡ୍ ମାରିଦିଆଯିବ। ନାଇଁ, କକ୍ରୋଚ ହେଉଛି ଗୋଟିଏ ଜୀବ ଯାହାର ବ୍ଲଡର କଲର ହେଉଛି ପିଲାମାନେ କ'ଣ ନା ହ୍ୱାଇଟ୍। କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟିଏ କ'ଣ କହିଲି ନା ବ୍ଲୁ। ତାହେଲେ ସାର୍, ସେଇ ଟାଇପର କୁହ, ଗୋଟିଏ ଜୀବ କୁହ ଯାହାର କ'ଣ ବ୍ଲଡ ହେଉଛି ବ୍ଲୁ। ସେମିତି ଜୀବ ହେଉଛି କିଏ ନା ଅକ୍ଟୋପସ୍। ଗୋଟିଏ ହେଲା କକ୍ରୋଚ, ଗୋଟିଏ ହେଲା ଅକ୍ଟୋପସ୍। ଏଇ ଅକ୍ଟୋପସ୍ ଯିଏ ଅଛି, ତାହାର ଯୋଉ ବ୍ଲଡ ଅଛି, ତାହାର ପିଲାମାନେ କଲର କ'ଣ ନା ଦେଖିବା ପାଇଁ ବ୍ଲୁ। ଏଇ ଯୋଉ କକ୍ରୋଚ ଅଛି, ତାହାର କଲର କ'ଣ ଦେଖିବା ପାଇଁ ନା ହ୍ୱାଇଟ୍। କ'ଣ ନା ରକ୍ତର କଲର। ଆଉ ଯୋଉ ମଣିଷ ଅଛି, ମ୍ୟାନ୍, ହ୍ୟୁମାନ, ଆଙ୍କର ବ୍ଲଡର କଲର କ'ଣ ନା ରେଡ୍। ତାହେଲେ ବର୍ତ୍ତମାନ ଆମେ ବ୍ଲଡ କେତେ ପ୍ରକାର ଜାଣିଥିଲେ? ଆଜି କ୍ଲାସ ପୂର୍ବରୁ ପିଲାମାନେ ତୁମେ ଜାଣିଥିଲ ବ୍ଲଡ ହେଉଛି ଗୋଟିଏ ପ୍ରକାର, ଯାହାର କଲର ହେଉଛି ରେଡ୍। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇ ପ୍ରକାର କହିଲି। ଗୋଟିଏ ଅଛି ରେଡ୍ ପାଇବ, ଗୋଟିଏ ବ୍ଲଡ ହ୍ୱାଇଟ୍ ପାଇବ, ଗୋଟିଏ ବ୍ଲଡ କ'ଣ ପାଇପାରିବ ନା ବ୍ଲୁ ପାଇପାରିବ। ଏଇ ଯୋଉ ବ୍ଲୁ କଲର ବ୍ଲଡଟା କାହା ପାଖରେ ପାଇପାରିବ ନା ଅକ୍ଟୋପସ୍ ପାଖରେ ପାଇପାରିବ। ହ୍ୱାଇଟ୍ କଲର ଯୋଉ ଆପଣ ବ୍ଲଡ ଗ୍ରୁପଟା, ଯୋଉ ବ୍ଲଡଟା କାହା ବ୍ଲଡ ଗ୍ରୁପ ନୁହଁ ତ ବ୍ଲଡଟା କୋଉଠି ପାଇପାରିବ ନା ତୁମେ କହିବ କକ୍ରୋଚଟାରେ ପାଇପାରିବ। କମ୍ପ୍ଲିଟ ଡିଟେଲ 86 ପର୍ଯ୍ୟନ୍ତ ବୁଝି ହେଉଛି। ଏଇପରି ଡିଟେଲ ଆପଣଙ୍କୁ ଆନାଲିସିସ୍ କରିବି। ଯେତେବେଳେ କ୍ଲାସଟା ସରିଯିବ, ଟୋଟାଲି ଆପଣ ଗୋଟେ ମାରାଥନ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେବି। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଦ ପାର୍ଟ ଅଫ୍ ବ୍ରେନ୍। ପିଲାମାନେ, ଆମ ବ୍ରେନ୍ରେ ବିଭିନ୍ନ ପ୍ରକାର ପାର୍ଟ ଅଛି। ଇଏ ଦେଇଛି the part of brain which control the emotion reaction of our body. ପିଲାମାନେ, ଆମ ବଡିରେ କିଛି ଗୋଟେ ଇମୋସନ ରିଆକ୍ସନ ହେଉଛି। ଏଇ ଯୋଉ ଇମୋସନ ରିଆକ୍ସନକୁ କୋଉ ବଡି ବ୍ରେନ୍ର କୋଉ ପାର୍ଟଟା ଏହାକୁ କଣ୍ଟ୍ରୋଲ କରୁଛି? ଆପଣ କ'ଣ କହିବେ ନା ହାଇପୋଥାଲାମସ୍। ଗୋଟିଏ ଅଛି ହାଇପୋଥାଲାମସ୍, ବ୍ରେନ୍ର ଗୋଟିଏ ପାର୍ଟ ଅଛି, ସିଏ ହେଉଛି ହାଇପୋଥାଲାମସ୍। ଇଏ କ'ଣ କରିବ? ଆପଣଙ୍କର ଯେତେ ପ୍ରକାର ଇମୋସନ ଅଛି, ଆପଣଙ୍କୁ ଭୋକ ଲାଗିଲା, ଖାଇବେ କି ନ ଖାଇବେ, ଏଇ ସବୁ କିଏ କଣ୍ଟ୍ରୋଲ କରିବ? ହାଇପୋଥାଲାମସ୍। ଇମୋସନ, ଧର ଆପଣଙ୍କୁ କାନ୍ଦ ଲାଗୁଛି, ହସ ଲାଗୁଛି ବା ଦୁଃଖ ଲାଗୁଛି, ଆକୁ କିଏ କଣ୍ଟ୍ରୋଲ କରିବ? ଏଇ ହାଇପୋଥାଲାମସ୍। ଆପଣଙ୍କର ବିହେଭିଅର, କାହାକୁ ଗାଳି ଦେବେ, କାହାକୁ ହସିକି କଥା କହିବେ, ଏଇ ଯୋଉ ପ୍ରକାର ଆପଣ ଭାବୁଛନ୍ତି, ଆକୁ କିଏ କଣ୍ଟ୍ରୋଲ କରିବ? ହାଇପୋଥାଲାମସ୍। ଆପଣଙ୍କର ବଡି ଟେମ୍ପରେଚର ଯୋଉ ଦେଖିବ, ବେଳେବେଳେ ଆପଣ ବଡି ଟେମ୍ପରେଚର ହାଇ ହେଇଯାଉଛି, ଲୋ ହେଇଯାଉଛି, ବେଳେବେଳେ ଆପଣ ଡରି ଯାଉଛନ୍ତି, କାହାକୁ ଖାଇବାକୁ ଭୋକ ହଉନି, କାହାକୁ ଶୋଷ ହଉନି, ଏଇ ଯୋଉ ବାୟୋଲୋଜିକାଲି କ୍ଲକ୍ ବା ଏଇ ଯୋଉ ପ୍ରକାର କନସେପ୍ଟ ଯୋଉ ଆସୁଛି, ଏହାକୁ କିଏ କଣ୍ଟ୍ରୋଲ କରୁଛି ନା ବ୍ରେନ୍। ଯଦି ପଚାରିବ କିଏ କଣ୍ଟ୍ରୋଲ କରୁଛି, ତୁମେ କହିବ ବ୍ରେନ୍। ସିଏ ପଚାରିଛି ବ୍ରେନ୍ର ପୁଣି କେଉଁ ପାର୍ଟ ଏହାକୁ କଣ୍ଟ୍ରୋଲ କରୁଛି, ତୁମେ କ'ଣ କହିବ ନା ହାଇପୋଥାଲାମସ୍। ତାହେଲେ ଏଇ ଯୋଉ ସାର୍ ବ୍ରେନ୍ କହିଲେ, ଏଥିରେ କେତୋଟି ପାର୍ଟ ଅଛି କି? ବ୍ରେନ୍କୁ ପିଲାମାନେ ଆମେ ତିନୋଟି ପାର୍ଟରେ ବିଭକ୍ତ କରିଦେଇଛେ। ଗୋଟିଏ ହେଲା କ'ଣ ନା ଫୋର ବ୍ରେନ୍, ଗୋଟିଏ ହେଲା କ'ଣ ପିଲା ନା ମିଡ୍ ବ୍ରେନ୍, ଆଉ ଗୋଟେ ପିଲା କ'ଣ ହେଲା ନା ହିଣ୍ଡ ବ୍ରେନ୍। ଏଇ ଯୋଉ fore brain, mid brain, hind brain, question ଆ ଭିତରୁ କ'ଣ ସାର୍ ଆସିବ? କୋଶ୍ଚିନ୍ ଆ ଭିତରୁ ଆସିବ ଯେ ସବୁଠାରୁ ଲାର୍ଜେଷ୍ଟ, ବ୍ରେନ୍ରେ ଯୋଉ ତିନିଟା ପାର୍ଟ ଅଛି, ସବୁଠାରୁ ଲାର୍ଜେଷ୍ଟ ପାର୍ଟକୁ ଆମେ କ'ଣ କହୁ? ତୁମେ କହିବ ଫୋର ବ୍ରେନ୍। ଆଉ ସବୁଠାରୁ ସ୍ମଲେଷ୍ଟ ପାର୍ଟକୁ ଆମେ କ'ଣ କହୁଛେ, ସେଇଟା ଆପଣ ମୋତେ ଟିକେ କହିବେ। କମ୍ପ୍ଲିଟ୍ ହେଇଗଲା। ବ୍ରେନ୍ର ତୁମକୁ ତିନୋଟି ପାର୍ଟ କହିଲି, ଗୋଟିଏ ହେଲା ଫୋର ବ୍ରେନ୍, ଗୋଟିଏ ହେଲା ମିଡ୍ ବ୍ରେନ୍, ଗୋଟିଏ ହେଲା ହିଣ୍ଡ ବ୍ରେନ୍, ଯୋଉଟା ଆମେ କହୁଛେ ପଛ ଭାଗରେ ଅଛି। ସବୁଠାରୁ ଲାର୍ଜେଷ୍ଟ ପାର୍ଟ ବ୍ରେନ୍ର ଯେତିକି ହେଲା ଆପଣଙ୍କର ଫୋର ବ୍ରେନ୍, ସବୁଠାରୁ ସ୍ମଲେଷ୍ଟ ପାର୍ଟ କ'ଣ ହେଲା ଆପଣ ଟିକେ ମୋତେ କହିବେ। ତାହେଲେ ପିଲାମାନେ, ଏଇ ଯୋଉ ଫୋର ବ୍ରେନ୍, ଆର କାମ କ'ଣ? ଫୋର ବ୍ରେନ୍ରେ ଆପଣ ରହୁଛି କିଏ ନା ଆପଣଙ୍କର ଥାଲାମସ୍ ରହୁଛି, ଆପଣଙ୍କର ହାଇପୋଥାଲାମସ୍ ରହୁଛି, ସେରିବ୍ରମ୍ ରହୁଛି। ଏଇ ଯୋଉ ହାଇପୋଥାଲାମସର କାମ ଆପଣଙ୍କର ମୁଁ ଡିଟେଲ କହିଲି। ପିଲାମାନେ, ବ୍ରେନ୍ରୁ ଗୋଟିଏ କୋଶ୍ଚିନ୍ ଆସିଲା, ଏଇ ହାଇପୋଥାଲାମସ୍ କୋଶ୍ଚିନ୍ ଆସିବ ଯେ ଆପଣଙ୍କର ଗୋଟିଏ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଡ଼େ, ସହଜ କୋଶ୍ଚିନ୍ ଯେ ପିଟ୍ୟୁଟାରୀ ଗ୍ଲାଣ୍ଡ ହ୍ୟୁମାନ ବଡିର କେଉଁଠାରେ ଅଛି? ତୁମେ କୋଉଠି କହିବ ନା ଏଇ ବ୍ରେନ୍ ଠାରେ ଅଛି। କେଉଁଠାରେ ଅଛି? ବ୍ରେନ୍। ଏଇଟା SI ପରୀକ୍ଷାରେ ଆସିଥିଲା ଯେ ପିଟ୍ୟୁଟାରୀ ଗ୍ଲାଣ୍ଡ ହ୍ୟୁମାନ ବଡିର କେଉଁଠାରେ ଅଛି? ତୁମେ କହିବ ବ୍ରେନ୍ ଠାରେ ଅଛି। ମାଷ୍ଟର ଗ୍ଲାଣ୍ଡ ଆମର ଯୋଉ ଅଛି, ମାଷ୍ଟର ଗ୍ଲାଣ୍ଡ ଆମେ କାହାକୁ କହୁ? ତୁମେ କହିବ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆମେ କହୁ। ଆଉ ସୁପର ମାଷ୍ଟର ଗ୍ଲାଣ୍ଡ ଆମେ କାହାକୁ କହୁ ନା ହାଇପୋଥାଲାମସ୍ ଗ୍ଲାଣ୍ଡକୁ କହୁ। କମ୍ପ୍ଲିଟ୍ ହେଇଗଲା 87, ଡାଉଟ୍ କ୍ଲିୟର। ନେକ୍ସଟ ଜମ୍ପ କରିବା କେତେ ନା 88କୁ। 88 ଦେଇଛି, which endocrine gland is found in chest cavity? ପିଲାମାନେ, ଆମର ଗୋଟିଏ ଚେଷ୍ଟ କ୍ୟାଭିଟି ଅଛି। ଏଇ ଯୋଉ ଚେଷ୍ଟ କ୍ୟାଭିଟିରେ କୋଉ ପ୍ରକାର ଏଣ୍ଡୋକ୍ରାଇନ୍? ପିନେଲ ଗ୍ଲାଣ୍ଡ ଗୋଟେ ହେଉଛି ଆପଣଙ୍କର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଥାଇମସ୍ ଗ୍ଲାଣ୍ଡ ଆପଣ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଆଡ୍ରିନାଲ ହଉ ବା ଥାଇରଏଡ ହଉ, ଏଇ ଯୋଉ ଚାରିଟା କହିଲି, ଇଏ ହେଉଛି ଆପଣଙ୍କର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ସିଏ ଦେଇଛି ଯେ କୋଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯୋଉଠି ଆପଣଙ୍କର କ'ଣ ଅଛି ନା ଚେଷ୍ଟ କ୍ୟାଭିଟି ଅଛି, ସେଇ ଯୋଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ନାମ କ'ଣ ହେଉଛି ନା ଅପସନ୍ ବି, କ'ଣ ନା ଥାଇମସ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା the longest bone of human body. ପିଲାମାନେ, ଆମର ଯୋଉ ହ୍ୟୁମାନ ବଡି ଅଛି, ଏଥିରେ ସବୁଠାରୁ ଲଙ୍ଗେଷ୍ଟ ବୋନ୍ କଣ? ଇଏ ସର୍ଟେଷ୍ଟ ପଚାରିନି କି ହାର୍ଡେଷ୍ଟ ପଚାରିନି, ସବୁଠାରୁ ଲଙ୍ଗେଷ୍ଟ ମାନେ ସବୁଠାରୁ ଲମ୍ବା ବୋନ୍ ବା ହାଡ଼ ଯୋଉ ଅଛି ହ୍ୟୁମାନ ବଡିରେ, ସେ କେଉଁଠାରେ ଅଛି? କେଉଁଟା ଅଛି? ତୁମେ କହିବ ଫିମର। କିଏ ନା ଅପସନ୍ ସି। ଏ କୋଶ୍ଚିନ୍ ମଧ୍ୟ ଆପଣ ଆଉଛି। ଦେଖନ୍ତୁ, କୋଶ୍ଚିନ୍ ସହଜ ହେଇପାରେ, କିନ୍ତୁ ଏଗୁଡ଼ା ସବୁ ଥିବ ଆପଣଙ୍କର ପରୀକ୍ଷାରେ ପଡ଼ିଥିବା କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ? ଏଇଟା ଫିଜିକ୍ସ ପଢ଼ିଲା ବେଳେ କହିବି। ଆନ୍ ଇନଷ୍ଟ୍ରୁମେଣ୍ଟ ମେଜରିଂ, ନାଇଁ ସରି, ଏଇଟା ତ ମୁଁ କହିଲି ଫିଜିକ୍ସ କ'ଣ।
ଇଏ ଦେଇଛି an instrument measuring blood pressure। ପିଲାମାନେ, ଜଷ୍ଟ ଆଜିର ଫାଷ୍ଟ କୋଶ୍ଚିନ୍ କହିଲି, ଆମେ ବ୍ଲଡ ପ୍ରେସରକୁ ଯେଉଁ ୟୁଜ୍ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ ବା ଏ ଯେଉଁ ବ୍ଲଡ ପ୍ରେସରକୁ ଆମେ ମେଜର କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରୁଛେ, ସେଇ ଇନଷ୍ଟ୍ରୁମେଣ୍ଟର ନାମ କ'ଣ ନା ଅପସନ୍ ସି, କ'ଣ ନା ସ୍ଫିଗମୋମାନୋମିଟର। ସ୍ଫିଗମୋମାନୋମିଟର ହେଉଛି ଅପସନ୍ ସି। ବୁଝି ହେଲା ନା ନାହିଁ? ଏଇଟା ଅଲରେଡ଼ି ଆଗରୁ ପୂର୍ବରୁ କହିସାରିଲି। ନେକ୍ସଟ ହେଉଛି 91। ଅଲରେଡ଼ି ଆପଣଙ୍କର ଡିଜିଜ୍ର ଗୋଟେ ଭିଡ଼ିଓ କରିଥିଲି ନା ନାହିଁ ପିଲାମାନେ? କରିଛି ନା ନାହିଁ? ଏଇ ଯେଉଁ ଡିଜିଜ୍ ଭିଡ଼ିଓରେ ଇଏ ଦେଇଛି, ଆପଣଙ୍କର ଦେଇଛି ricket is deficiency disease vitamin D। ଆପଣଙ୍କର ଭିଟାମିନ୍ ଡି ର ଅଭାବରେ ଆପଣଙ୍କୁ କେଉଁ ଡିଜିଜ୍ ହୁଏ? ଇଏ ଏଇଠି ଦେଇଦେଲା ରିକେଟ୍। କୋଶ୍ଚିନ୍ ମଧ୍ୟ ଏପରି ଆସିବ ଯେ ଆପଣଙ୍କ ଦେହରେ ଯଦି ଭିଟାମିନ୍ ଡି ର ଅଭାବ ଅଛି ଯେ ଆପଣଙ୍କୁ କେଉଁ ପ୍ରକାର ଡିଜିଜ୍ ରୋଗ ହବ? ଆପଣ କହିବେ ରିକେଟ୍ ହବ। ପୁଣି କୋଶ୍ଚିନ୍ କେମିତି ବୁଲେଇ ଦେବ? ଏଇ ଯୋଉ ରିକେଟ୍ ଡିଜିଜ୍ ହେଉଛି କୋଉ ଭିଟାମିନ୍ର ଡେଫିସିଏନ୍ସି, କୋଉ ଭିଟାମିନ୍ ଅଭାବରେ ଆପଣଙ୍କୁ ରିକେଟ୍ ରୋଗ, ଅଷ୍ଟିଓମାଲେସିଆ ରୋଗ, ଇଏ କେଉଁ ଭିଟାମିନ୍ ଅଭାବରେ? ତୁମେ କହିବ ଭିଟାମିନ୍ ଡି ଅଭାବରେ ହେଉଛି। କମ୍ପ୍ଲିଟ୍ ହେଲା। ଇଏ ଦେଇଛି ଏଇ ଯୋଉ ରିକେଟ୍ ହଉ ବା ଅଷ୍ଟିଓମାଲେସିଆ ହଉ, ଏଇ ଯୋଉ ଡିଜିଜ୍ ହେଲା ବେଳେ ଇଏ ଆପଣ ହ୍ୟୁମାନ ବଡିର କେଉଁ ଅଙ୍ଗକୁ ଆଫେକ୍ଟେଡ କରିବ? ସ୍କିନ୍ କି ଆଫେକ୍ଟେଡ କରିବ ନା ଏୟାରକୁ ଆଫେକ୍ଟେଡ କରିବ ନା ବୋନ୍କୁ ଆଫେକ୍ଟେଡ କରିବ? ତୁମେ କ'ଣ କହିବ ନା 91 କ୍ଲିୟର ଆନ୍ସର ହବ କ'ଣ ନା ବୋନ୍। ଅପସନ୍ ସି କୁ ଇଏ ଆଫେକ୍ଟେଡ କରିବ। ଦେଖ, ଅପସନ୍ ସି ରାଇଟ୍ ଆନ୍ସର ଦେଇଛି, ବୋନ୍। ପିଲାମାନେ, ଏଇଠି ଆପଣଙ୍କୁ କହିଲି କ'ଣ ନା ଭିଟାମିନ୍। ଭିଟାମିନ୍ର ଅଲରେଡ଼ି ଗୋଟେ ଭିଡ଼ିଓ କରିଛି, ପୁଣି ତଥାପି କହିଦେଉଛି। ଏଇ ଭିଟାମିନ୍ ଡି ଇଏ ଗୋଟିଏ ଆପଣଙ୍କର କେଉଁ ପ୍ରକାର ଭିଟାମିନ୍? ସାର୍, ଭିଟାମିନ୍ ତ ଭିଟାମିନ୍, ପୁଣି କ'ଣ କେଉଁ ପ୍ରକାର? ନା ଭିଟାମିନ୍କୁ ଆମେ ପିଲାମାନେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍, ଗୋଟିଏ ୱାଟର ସଲ୍ୟୁବୁଲ୍। ୱାଟର ସଲ୍ୟୁବୁଲ୍ କିଏ ରହିଲା ନା ଭିଟାମିନ୍ ବି ସି, ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଆପଣ କିଏ ରହିଲା ନା ଭିଟାମିନ୍ କେଡା। ତାହେଲେ ଭିଟାମିନ୍ ଡି ଯେଉଁ ରହିଲା, ସିଏ ଆପଣଙ୍କର କେଉଁ ଭିଟାମିନ୍ ନା ଇଏ ହେଉଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ପୁଣି ପିଲାମାନେ, କୋଶ୍ଚିନ୍ କ'ଣ ଆସିବ? ଏଇ ଭିଟାମିନ୍ ଡି ର ଗୋଟିଏ ସାଇଣ୍ଟିଫିକ୍ ନେମ୍ ଅଛି। ସେ ଯେଉଁ ସାଇଣ୍ଟିଫିକ୍ ନେମ୍ ନା କ'ଣ ନା କ୍ଲାସିଫେରୋଲ। କ'ଣ ନା କ୍ଲାସିଫେରୋଲ। କମ୍ପ୍ଲିଟ୍ ହେଲା। ଭିଟାମିନ୍ ଡି ବାବଦରେ କହିଦେଲି, ଅଷ୍ଟିଓମାଲେସିଆ ବାବଦରେ କହିଦେଲି, ଆପଣ ରିକେଟ୍ ବାବଦରେ କହିଦେଲି, କେଉଁ ଅଙ୍ଗକୁ ଆଫେକ୍ଟେଡ୍ କରିବ ତା ବାବଦରେ କହିଦେଲି, ଯାହା ଆପଣଙ୍କ ରିଲେଟେଡ୍ କୋଶ୍ଚିନ୍ ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ? ଏଇଟା ମଧ୍ୟ ଆଜି କୋଶ୍ଚିନ୍ କହିସାରିଲି। ଫାର୍ଷ୍ଟ କୋଶ୍ଚିନ୍ କରିଛି, ନର୍ମାଲ ବ୍ଲଡ ପ୍ରେସର ଆମେ ଯେଉଁ ମାପୁଛେ, ସେ ଇନଷ୍ଟ୍ରୁମେଣ୍ଟର ନାମ ହେଲା ସ୍ଫିଗମୋମାନୋମିଟର। ଇଏ ଦେଇଛି ନର୍ମାଲ ବ୍ଲଡ ପ୍ରେସର ଆମର ଆଡଲ୍ଟ ହ୍ୟୁମାନ କେତେ ରହିବା ଦରକାର? କେତେ କହିଥିଲି ନା 120/80, ଅପସନ୍ ବି। ଇଏ କ'ଣ ଦେଲା? Point out the incorrect green white revolution। Sorry, ଏଇଟା ହେଲା ଇକୋନୋମିକ, ଏଇଟା ପଛରେ ପଢ଼େଇଦେବା। ନେକ୍ସଟ କ'ଣ ଦେଇଛି? Which of the following is not a function of kidney? ପିଲାମାନେ, ଆମର ଇଏ ଦେଇଛି, ଗୋଟେ କିଡନୀ ଦେଇଛି। ଇଏ ଦେଇଛି ଆ ଭିତରୁ ଏମିତିଆ ଗୋଟେ ପାର୍ଟ କୁହ ଯିଏକି କିଡନୀରେ ଏଥିରେ ଫଙ୍କସନ୍ କରୁନି। କିଡନୀର କାମ କ'ଣ ନା ରେଗୁଲେଟିଂ ଅଫ୍ ବ୍ଲଡ pH। ହଁ, ଠିକ୍ ଅଛି, ଇଏ ବି ଠିକ୍ ଅଛି। ରିମୁଭାଲ ମେଟାବଲିକ୍ ୱେଷ୍ଟେଜ୍, ହଁ, ଇଏ ଆମର କିଡନୀର କାମ ହେଉଛି ଆମର ଯେଉଁ ୱେଷ୍ଟେଜ୍ ଅଛି ଆମେ ପରିସ୍ରା ମାଧ୍ୟମରେ ଆକୁ ମଧ୍ୟ ସେ କ'ଣ କରୁଛି? ରିମୁଭାଲ କରୁଛି। ଇଏ ମଧ୍ୟ ଠିକ୍ ଅଛି। ପ୍ରଡକ୍ସନ ଅଫ୍ ଆଣ୍ଟିବଡିଜ୍, ଏଇଟା ଟିକେ ଡାଉଟ୍ ଅଛି। Regulating osmotic pressure on blood, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ସି ଯେଉଁ ଦେଇଛି, ଇଏ ଦେଇଛି କ'ଣ ନା ଡଜ୍ not following, ଇଏ ତାର କୌଣସି ଫଙ୍କସନ୍ ନୁହଁ। ଅପସନ୍ ସି ହେବ ରାଇଟ୍ ଆନ୍ସର। ଇଏ କିଡନୀର କାମ ନୁହଁ ଯେ ସିଏ ଆପଣଙ୍କର କ'ଣ ନା ଆଣ୍ଟିବଡି ପ୍ରଡକ୍ସନ କରିବ, ଏଇଟା ଆପଣଙ୍କର କିଡନୀର କାମ ନୁହଁ। ଅପସନ୍ ସି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା with which of the following body organ is pacemaker? ହଁ ପିଲାମାନେ, ଗୋଟିଏ ଆପଣ ଅଛି ପେସ୍ ମାର୍କର। କ'ଣ ଅଛି ନା ପେସ୍ ମାର୍କର। ଇଏ ଦେଇଛି ଯେ ପେସ୍ ମାର୍କରଟା ଆପଣଙ୍କର କେଉଁଠି ଅଛି? ଲିଭରରେ ଅଛି, ବ୍ରେନରେ ଅଛି ନା ହାର୍ଟରେ ଅଛି ନା ଲଙ୍ଗସ ଅଛି? ଆପଣ ପେସ୍ ମାର୍କର କହିଲେ କାହାକୁ ବୁଝେଇବେ ନା ହାର୍ଟରେ ଆପଣଙ୍କର ଗୋଟିଏ ପେସ୍ ମାର୍କର ଅଛି। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ତାହେଲେ ପିଲାମାନେ, ଯେତିକି ଆମର ପଚାରିବ, ଆମର ଯୋଉ ମଣିଷ ଅଛି, ଏଇ ଯୋଉ ମଣିଷ ହାର୍ଟରେ ଟୋଟାଲି କେତୋଟି ଚାମ୍ବର ଅଛି? ତୁମେ କହିବ ଚାରୋଟି ଚାମ୍ବର ଅଛି। କ'ଣ ନା ଚାରୋଟି ଚାମ୍ବର ଅଛି। ଆମର ଯଦି ପଚାରିବ ଯେ ଏଇ ଯୋଉ ହ୍ୟୁମାନ ବଡିରେ ଟୋଟାଲି ବୋନ୍ ସଂଖ୍ୟା କେତେ, ତୁମେ କହିବ 206। ଟୋଟାଲି ରିବ୍ସ ଯଦି ପଚାରିଦବ କେତେ, ତୁମେ କହିବ 24। ଟୋଟାଲି କେତେ ପେୟାର ରିବ୍ସ ଯଦି ପଚାରିଦବ, ତୁମେ କହିବ 12 ପେୟାର ରିବ୍ସ ଅଛି। କମ୍ପ୍ଲିଟ୍ ହେଇଗଲା। ଯଦି ପଚାରିଲା ପେସ୍ ମାର୍କର ଆପଣଙ୍କର କେଉଁଠି ଅଛି, ତୁମେ କହିବ ହାର୍ଟ। ହାର୍ଟରେ କେତୋଟି ଚାମ୍ବର ଅଛି? ତୁମେ କହିବ ଚାରୋଟି ଚାମ୍ବର। ଏଇ ଯୋଉ ହାର୍ଟରୁ ଗଲା ପରେ ଆମର ଯୋଉ ଅଛି ଯେ ହ୍ୟୁମାନ ଟୋଟାଲି ବୋନ୍ ସଂଖ୍ୟା କେତେ, ତୁମେ କହିବ 206। ରିବ୍ସ ସଂଖ୍ୟା କେତେ, ତୁମେ କହିବ 24। କେତେ ପେୟାର ଅଛି ଯଦି ପଚାରିଲା, ତୁମେ କହିବ 12ଟି ପେୟାର ଅଛି। କମ୍ପ୍ଲିଟ୍ ହେଲା ନାହିଁ?
ନା ଆଉ କ'ଣ ବୁଝିବାର ଅଛି? ଆଉ ମାଛ ଯୋଉ ଅଛି ପିଲାମାନେ, ମାଛର କେଇଟା ଚାମ୍ବର ପିଲା ଜାଣିଛ କି କେତୋଟି? ନା ଟୁ ଚାମ୍ବର। ମଣିଷର ହଉଛି ଚାରୋଟି ଚାମ୍ବର, ମାଛର ହଉଛି ଦୁଇଟି ଚାମ୍ବର। ନେକ୍ସଟ ହଉଛି 96, hemoglobin is an important component of dash। ପିଲାମାନେ, ଇଏ ଦେଇଛି, ଏଇ ଯୋଉ ହିମୋଗ୍ଲୋବିନ୍ ଦେଇଛି, ଇଏ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କାହାର? ହ୍ୱାଇଟ୍ ବ୍ଲଡ ସେଲ୍ର ନା ରେଡ୍ ବ୍ଲଡ ସେଲ୍ର ନା ପ୍ଲାଜମା ନା ଅଲ୍ ଅଫ୍ these? ମାନେ ଇଏ ଦେଇଛି WBCର ନା RBCର ନା ପ୍ଲାଜମାର ଦେଇଛି, କୋଉଟା ନା ହିମୋଗ୍ଲୋବିନ୍? ଆପଣ କ'ଣ କହିବେ ନା red blood cell, red blood cell ଯୋଉଟାକୁ ଆମେ କହୁଛେ RBC। ପୁଣି ପିଲାମାନେ କୋଶ୍ଚିନ୍ କ'ଣ ପଡ଼ିବେ? ଏଇ ଯୋଉ RBC ଦେଇଛି, ଆର ଗୋଟେ ସାଇଣ୍ଟିଫିକ ନେମ୍ ଅଛି ବା ଅଦର ନେମ୍ ଅଛି। ଯେ କୋଶ୍ଚିନ୍ ଆସିବ RBCର ଅଦର ନେମ୍ କ'ଣ, ତୁମେ କହିବ ଇରିଥ୍ରୋସାଇଟ୍। କ'ଣ ନା ଇରିଥ୍ରୋସାଇଟ୍। କମ୍ପ୍ଲିଟ୍ ହେଲା। କୋଶ୍ଚିନ୍ ଆସେ ଯେ RBCର ଲାଇଫ ସ୍ପାନ୍, ଜୀବନ କାଳ କେତେ ଦିନ? ନା 120 ଦିନ। କେତେ ନା 120 ଡେଜ୍। କୋଶ୍ଚିନ୍ ଆସିବ, RBC କମ୍ ହେଲେ ଆପଣଙ୍କୁ କେଉଁ ଡିଜିଜ୍ ହେଉଛି? ଆନିମିଆ। RBC ବେଶୀ ହେଲେ ଆପଣଙ୍କୁ କେଉଁ ଡିଜିଜ୍ ହେଉଛି? ନା ପଲିସାଇଥୋମିଆ। କମ୍ପ୍ଲିଟ୍। ଏଇ ପାଞ୍ଚଟି କୋଶ୍ଚିନ୍ ଆପଣଙ୍କର RBC ବିଷୟରୁ ଆସିବ। ଗୋଟେ ବ୍ଲଡ ରିଲେଟେଡ୍ ସେପାରେଟ୍ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଛି। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ଆନିମିଆ। ହେଇ ଦେଖ, ଏଇଠି ଆସିଲା ଆନିମିଆ। ଏଇଠି ଦେଇଛି anemia is cause because the deficiency of which following। ଏଇଠି ଫାଷ୍ଟ କଲ, ଏଇ ଯୋଉ ଆନିମିଆ ଆପଣଙ୍କର କ'ଣ ପାଇଁ? ଯେତେବେଳେ ଆପଣଙ୍କ ଦେହରେ RBC କମିଯିବ, ସେଇ ଟାଇମରେ ଆପଣଙ୍କୁ ଏଇ ଆନିମିଆ ଡିଜିଜଟା ହେବ। ଜଷ୍ଟ ପୂର୍ବ କୋଶ୍ଚିନ୍ କହିଲେ। ଇଏ ଦେଇଛି ଏଇ ଯୋଉ ଆନିମିଆଟା ଆମ ଦେହରେ କେଉଁ ସୋଡ଼ିୟମ ହଉ, କାର୍ବୋନେଟ୍ ହଉ, ପଟାସିୟମ ହଉ, ମାଗ୍ନେସିୟମ ହଉ, ଏମିତି କ'ଣ ଆମ ଦେହରେ କମିଯିବ ଯାହାଫଳରେ ଆମକୁ ଆନିମିଆ ରୋଗଟା ହେଇଯିବ? କ'ଣ ଆମ ଦେହରେ RBC କହିଲା ମାନେ କ'ଣ ନା ଆଇରନ୍କୁ ବୁଝେଇବ। WBC କହିଲା ମାନେ କ'ଣ? ବ୍ଲଡ କହିଲା ମାନେ ଆପଣ ଆଇରନ୍କୁ ବୁଝେଇବେ। ଯେତେବେଳେ ଆମ ଦେହରେ ଆଇରନ୍ର ମାତ୍ରାଟା କମିଯିବ, RBCର ମାତ୍ରାଟା କମିଯିବ, ସେଇ ଟାଇମରେ ଆମକୁ ଏଇ ଆନିମିଆ ଡିଜିଜଟା ହେବ। କମ୍ପ୍ଲିଟ୍ ହେଲା ନା ନାହିଁ? 97 ବୁଝିପାରୁଛ ନା ନାହିଁ? ନେକ୍ସଟ କୋଶ୍ଚିନ୍ ପିଲାମାନେ, ଆଉ ବହୁତ କମ୍ ଦିନ, ଆଉ ଆପଣଙ୍କର 20ରୁ 25 ଦିନ ଭଳିଆ ଏକ୍ଜାମ ରହିଲା। ଏହାକୁ ଯେତେ ତୁମେ ପାରୁଛ ରିଭିଜନ କର, ଆଉ ଏମିତି ୟୁଟ୍ୟୁବରେ କ୍ଲାସ୍ ଦେଖ, ଯୋଉ ସାର୍ ଦେଖୁଛ ଦେଖ, ଯେ ଡିଟେଲ ଆପଣ ଆନାଲିସିସ୍ କରିଥିବେ, ଯାହାଫଳରେ ତୁମେ ଯୋଉଟା ପଢୁଥିବ, ଗୋଟିଏ କୋଶ୍ଚିନ୍ରୁ ପାଞ୍ଚ ଛଅଟା କୋଶ୍ଚିନ୍ ଜାଣିବା ଦ୍ୱାରା ତୁମର ବି ସେଇଟା ଗୋଟେ ପରେ କ'ଣ ହବ ନା ରିଭିଜନ ହେଇଯିବ। କମ୍ପ୍ଲିଟ୍ ହେଲା। ଇଏ କ'ଣ ଦେଇଛି? Which of the longest bone? ଆଜି ବା କହିଲି ସବୁଠାରୁ ଲଙ୍ଗେଷ୍ଟ ବୋନ୍ ଆମର କିଏ? ତୁମେ କହିଲ ଏଇଟା ହେଉଛି ଫିମର। ଇଏ ପିଲାମାନେ ଯଦି ପଚାରିଦବ ଯେ ସବୁଠାରୁ ସର୍ଟେଷ୍ଟ କିଏ ଯଦି ପଚାରିଦବ, ତୁମେ କ'ଣ କହିବ ନା ଷ୍ଟାପସ୍। କୋଉଠି ଦେଇଛି? ହେଇଛି ଷ୍ଟାପେସ୍। ଇଏ କୋଉଠି ଅଛି ନା ଆମର କାନରେ ଅଛି। ଯଦି ସବୁଠାରୁ ପଚାରିବ ଷ୍ଟ୍ରଙ୍ଗେଷ୍ଟ ବୋନ୍, ଦେଖ ଲଙ୍ଗେଷ୍ଟ ଗୋଟେ ଅଛି, ଷ୍ଟ୍ରଙ୍ଗ, ସବୁଠାରୁ ଷ୍ଟ୍ରଙ୍ଗ ବୋନ୍ ଆମର କୋଉଟା ଅଛି ନା ଆମର ଯୋଉଟା କହୁଛେ ମାଢ଼ି ବା ମୁଥ ମାଇଲେ ତ ଥୋଡ଼ି ଯୋଉଟା କହୁଛେ ଏନାମେଲ, ଏଇଟା ହଉଛି ସବୁଠାରୁ ତୁମର ଷ୍ଟ୍ରଙ୍ଗେଷ୍ଟ। ଆଉ ସବୁଠାରୁ ଯଦି ୱିକେଷ୍ଟ ପଚାରିଲା, ଦେଖ ସ୍ମଲେଷ୍ଟ ହେଲା ଷ୍ଟାପସ୍, ଯଦି ସବୁଠାରୁ ୱିକେଷ୍ଟ ବୋନ୍ ପଚାରିଦବ, ତୁମେ କ'ଣ କହିବ ନା ମେଲିୟସ୍। କିଏ ନା ମେଲିୟସ୍। ଆଉ ପଚାରିବ ତୁମର ଗୋଟେ ସୋଲ୍ଡର ବୋନ୍ ଅଛି, ଗୋଟେ କ'ଣ ନା ସୋଲ୍ଡର ବୋନ୍ ଅଛି। ଏଇ ଯୋଉ ସୋଲ୍ଡର ବୋନ୍ ଆମେ କାହାକୁ କହୁଛେ ନା ସ୍କାପୁଲା। କାହାକୁ କହୁଛେ ନା ସ୍କାପୁଲାକୁ ଆମେ କ'ଣ କହୁଛେ ନା ସୋଲ୍ଡର ବୋନ୍। କମ୍ପ୍ଲିଟ ହେଇଗଲା। ବୋନ୍ ବୋନ୍ ମିଶିଲେ କ'ଣ ହୁଏ, ବୋନ୍ ମସଲ ମିଶିଲେ କ'ଣ ହୁଏ, ଆ ପୂର୍ବରୁ ଅଲରେଡି ଆପଣଙ୍କୁ ମୁଁ କହିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following carry oxygen to the various part of human body? ଇଏ ପିଲାମାନେ ଦେଇଛି ଆମର ଯୋଉ ହ୍ୟୁମାନ ପାର୍ଟ ଅଛି, ଏଇ ଯୋଉ ପାର୍ଟକୁ ଅକ୍ସିଜେନ ଯୋଉ ଫରୱାର୍ଡ କରୁଛି, ଯୋଉ କ୍ୟାରି କରୁଛି, କୋଉ ପାର୍ଟ କରୁଛି? ଆପଣ କ'ଣ କହିବେ ନା ଏଇଟା RBC କରୁଛି। କିଏ କରୁଛି ନା RBC, red blood cell କରୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା which of the following function is perform by the kidney in the human body? ପିଲାମାନେ, ଆମର ଯୋଉ ଦେଇଛି ହ୍ୟୁମାନ ବଡି ବା ହ୍ୟୁମାନ ବଡିରେ ଗୋଟିଏ ଅଛି କିଡନୀ। ଏଇ ଯୋଉ କିଡନୀଟା ଇଏ କେଉଁ ପାର୍ଟରେ ଯାଉଛି? ରେସ୍ପିରେଟରୀ ଯାଉଛି ନା ଡାଇଜେସନରେ ଯାଉଛି ନା ଟ୍ରାନ୍ସପୋର୍ଟେସନ ଯାଉଛି ନା ଏକ୍ସକ୍ରିସନ ଯାଉଛି? କୋଉଟା କହିବ ନା ଏହାର ଆନ୍ସର ହବ ଅପସନ ଏ। ଅପସନ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ହେଉଛି ହୁ ଡିସ୍କଭର ବ୍ୟାକ୍ଟେରିଆ? ଆକୁ ତ ଅଲରେଡି ପୂର୍ବରୁ ଆପଣ ଡିଜିଜ କ୍ଲାସ୍ କହିଛି ଯେ ଏଇ ଯୋଉ ବ୍ୟାକ୍ଟେରିଆକୁ କିଏ ଡିସ୍କଭର କରିଥିଲେ, ତୁମେ କହିବ ଆଣ୍ଟୋନି ଲୁଭେନ ହୁକ୍ ବ୍ୟାକ୍ଟେରିଆକୁ ଡିସ୍କଭର କରିଥିଲେ। ସେଲ୍କୁ କିଏ ଡିସ୍କଭର କରିଥିଲେ? ତୁମେ କହିବ ରବର୍ଟ ହୁକ୍। ତ ରବର୍ଟ ହୁକ୍ କହୁଛନ୍ତି ଇଏ କ'ଣ ନା ସେଲ୍କୁ ଉଦ୍ଭାବନ କରିଥିଲେ। ନ୍ୟୁକ୍ଲିୟରକୁ କିଏ ଯୋଉ ଡିସ୍କଭର କରିଥିଲେ ନା ରବର୍ଟ ବ୍ରାଉନ। କମ୍ପ୍ଲିଟ ହେଇଗଲା ଯେ ବ୍ୟାକ୍ଟେରିଆକୁ ଯଦି ପଚାରିଲା କିଏ, ଆପଣ କହିଲେ ଆଣ୍ଟୋନି ଲୁଭେନ ହୁକ୍। ସେଲ୍କୁ କିଏ କଲେ? ରବର୍ଟ ହୁକ୍। ନ୍ୟୁକ୍ଲିୟସକୁ କିଏ କଲେ ନା ରବର୍ଟ ବ୍ରାଉନ। ତିନିଟା କମ୍ପ୍ଲିଟ। ନେକ୍ସଟ କ'ଣ ଦେଇଛି? Which of the following micro organism causes disease like polio and chicken pox? ପିଲାମାନେ, ଏଇ ଯୋଉ ପୋଲିଓ ହଉ ବା ଚିକେନ ପକ୍ସ ହଉ, ଇଏ ଗୋଟେ କେଉଁ ଜନିତ ରୋଗ?
ଇଏ ଆପଣଙ୍କର ପିଓରଲି ଗୋଟିଏ ଭାଇରସ ଜନିତ ରୋଗ। ନେକ୍ସଟ କ'ଣ ଦେଇଛି? Which of the following is not a plant hormone? ପିଲାମାନେ, ଆମର ପ୍ଲାଣ୍ଟ ହରମୋନକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟିଏ ପ୍ରାଇମେରୀ ପ୍ଲାଣ୍ଟ ହରମୋନ, ଗୋଟିଏ ହେଲା ସେକେଣ୍ଡାରୀ ପ୍ଲାଣ୍ଟ ହରମୋନ। ଏଇ ଯେଉଁ ପ୍ରାଇମେରୀ ପ୍ଲାଣ୍ଟ ହରମୋନରେ ଆପଣଙ୍କର ପାଞ୍ଚଟି ହରମୋନ ରହୁଛି, ସେକେଣ୍ଡାରୀ ପ୍ଲାଣ୍ଟ ହରମୋନରେ ଆପଣଙ୍କର ଦୁଇଟି ରହୁଛି। ଇଏ ଦେଇଛି, ଏଇ ଯୋଉ ଦେଇଛି, ଏ ସବୁ ହେଉଛି ପ୍ରାଇମେରୀ ପ୍ଲାଣ୍ଟ ହରମୋନ। ଇଏ ଦେଇଛି ଏହା ଭିତରୁ କିଏ ନୁହଁ? କିଏ ନୁହଁ ନା ଥାଇରକ୍ସିନ୍। ଆପଣ ଥାଇରକ୍ସିନ୍ ଗୋଟେ ପ୍ଲାଣ୍ଟ ହରମୋନ ନୁହଁ। ଦେଖ ଅପସନ୍ କେତେ? ହଁ, ଡି ଦେଇଛି ରାଇଟ୍ ଆନ୍ସର, ଥାଇରକ୍ସିନ୍ ନୁହଁ। ଦେଖ, ଆପଣର ଅକ୍ସିନ୍ ଗୋଟିଏ ହେଉଛି କ'ଣ ନା ପ୍ଲାଣ୍ଟ ହରମୋନ। ଇଏ ହେଉଛି ସବୁ ପ୍ରକାର ଗିବାରେଲିନ୍, ଅକ୍ସିନ୍, ସାଇଟୋକେନିନ୍, ଇଏ ତିନିଟା ହେଉଛି ଆପଣଙ୍କର ପ୍ଲାଣ୍ଟ ହରମୋନ। ତାହା ସୁଦ୍ଧା ଆଉ ଦୁଇଟି ଅଛି ଆପଣଙ୍କର ପ୍ଲାଣ୍ଟ ହରମୋନ। ସେ ଯେଉଁ ପ୍ଲାଣ୍ଟ ହରମୋନ ଆଉ ଦୁଇଟି କିଏ ନା ଗୋଟିଏ ହେଉଛି ଇଥାଇଲିନ୍, ଆଉ ଗୋଟେ ହେଉଛି ଆସ୍କର୍ବିକ୍ ଏସିଡ୍। ଏଇ କୋଶ୍ଚିନ୍ ଆସେ ଯେ ଫଳ ପଚେଇବାରେ ଆମେ ଯେଉଁ ହରମୋନଟା ୟୁଜ୍ କରୁଛେ ତାହାର ନାମ କ'ଣ? ତୁମେ କହିବ ଇଥାଇଲିନ୍। କମ୍ପ୍ଲିଟ୍ ହେଲା। ପ୍ଲାଣ୍ଟ ହରମୋନ ଦୁଇ ଭାଗରେ, ଗୋଟିଏ ହେଲା ପ୍ରାଇମେରୀ, ଗୋଟିଏ ହେଲା ସେକେଣ୍ଡାରୀ। ପ୍ରାଇମେରୀରେ ରହିଲା ପାଞ୍ଚଟା, ସେକେଣ୍ଡାରୀ ରହିଲା ଦୁଇଟା। ତାହେଲେ ଟୋଟାଲି ଆମର କେତୋଟି ପ୍ଲାଣ୍ଟ ହରମୋନ ନା ସାତଟି। ଇଏ ତିନିଟା, ଗିବାରେଲିନ୍ ଗୋଟାଏ, ଅକ୍ସିନ୍ ଗୋଟିଏ, ସାଇଟୋକେନିନ୍, ଇଏ ତିନି, ଆଉ ଦୁଇଟି କ'ଣ ନା ଇଥାଇଲିନ୍, ଆବସିସିକ୍ ଏସିଡ୍। ଏ ଯୋଉ ରହିଲା ପାଞ୍ଚଟା, ଇଏ ରହିଲା ପ୍ରାଇମେରୀ ପ୍ଲାଣ୍ଟ ହରମୋନ। ତା ଭିତରୁ କୋଶ୍ଚିନ୍ ଆସେ ସବୁଠାରୁ ଯେ ଆମର ଯୋଉ ଫଳ ପଚେଇବାରେ ଯୋଉ ପ୍ଲାଣ୍ଟ ହରମୋନଟା କାମ କରୁଛି ତାହାର ନାମ କ'ଣ? ତୁମେ କହିବ ଇଥାଇନ୍। କମ୍ପ୍ଲିଟ୍ ହେଲା। ନେକ୍ସଟ 104 କ'ଣ ଦେଇଛି ନା nephron is related to the which of the following system of human body? ପିଲାମାନେ, ଆମର ହ୍ୟୁମାନ ବଡିରେ ଗୋଟିଏ ପାର୍ଟ ଅଛି ନେଫ୍ରନ୍। ଏଇଟା କୋଉ ସିଷ୍ଟମ ଯାଉଛି? ସର୍କୁଲେଟାରୀ, ରିପ୍ରଡକ୍ଟିଭ ନା ରେସ୍ପିରେଟାରୀ? କେଉଁ ସିଷ୍ଟମରେ ଆପଣଙ୍କ ଯାଉଛି ନେଫ୍ରନ୍? ତୁମେ କହିବ ଏକ୍ସକ୍ରିଟାରୀ ସିଷ୍ଟମରେ ଯାଉଛି। କ'ଣ ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେଫ୍ରନ୍ କହିଲେ ଆମେ କାହାକୁ ବୁଝାଇବା? ତୁମେ ପିଲାମାନେ ଜାଣିଛ କିଡନୀ। କିଡନୀ କହିଲେ ଆମେ ନେଫ୍ରନ୍ ବୁଝାଉଛେ ଯେ ଆମର କିଡନୀରେ ଲକ୍ଷ ଲକ୍ଷ କ'ଣ ଅଛନ୍ତି ନା ନେଫ୍ରନ୍ ମଧ୍ୟ ଅଛନ୍ତି। ପିଲାମାନେ ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ଭିଟାମିନ୍ ରହିଲା। Which vitamin is obtained? ପିଲାମାନେ, ଆମର ସୂର୍ଯ୍ୟ କିରଣରୁ, ଏଇଟା ବାରମ୍ବାର କହିସାରିଲି, ସୂର୍ଯ୍ୟ କିରଣରୁ ଆପଣ କେଉଁ ଭିଟାମିନ୍, ଭିଟାମିନ୍ର କ'ଣ ଅଭାବରେ ଆପଣ ଅନ୍ଧାର କଣା ହୁଏ, ଭିଟାମିନ୍ର କ'ଣ ଅଭାବରେ ଆପଣଙ୍କୁ ଅଷ୍ଟିଓମାଲେସିଆ ହୁଏ, ଭିଟାମିନ୍ର କ'ଣ ଅଭାବରୁ ଆପଣଙ୍କୁ ରିକେଟ୍ ହୁଏ। ଇଏ ଦେଇଛି ଯେ କେଉଁ ଭିଟାମିନ୍ରେ ଆପଣଙ୍କ ଯେଉଁ ସୂର୍ଯ୍ୟ କିରଣରେ ଆପଣଙ୍କର କେଉଁ ପ୍ରକାର ଭିଟାମିନ୍ ମିଳେ? ତୁମେ କହିବ ଅପସନ୍ ଡି, ଯେ ସୂର୍ଯ୍ୟ କିରଣରେ, ସକାଳର ଯେଉଁ ସୂର୍ଯ୍ୟ କିରଣ ଅଛି, ସେଇ ସୂର୍ଯ୍ୟ କିରଣରେ ଆମକୁ କ'ଣ ମିଳେ ନା ଭିଟାମିନ୍ ଡି ମିଳେ। କମ୍ପ୍ଲିଟ୍। ନେକ୍ସଟ 106 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the name of hormone produced by thymus gland? ଆମର ଯେଉଁ ଥାଲାମସ୍ ବା ଥାଇମସ୍ ଗ୍ଲାଣ୍ଡ ଅଛି, ଏଇଥିରେ ଯେଉଁ ହରମୋନ ପ୍ରଡକ୍ଟ ହେଉଛି, ସେ ହରମୋନର ନାମ କ'ଣ? କ'ଣ ନା ତୁମେ କହିବ ଅପସନ୍ ଡି, ଥାଇମୋନେଜିମ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଦେଇଛି photosynthetic takes place in the presence of chlorophyll to। ପିଲାମାନେ, ଆପଣ ଗୋଟାଏ ପ୍ରକାର କ'ଣ ହୁଏ ନା ଫଟୋସିନ୍ଥେଟିକ୍ ହୁଏ। କୋଉଠି ହୁଏ ନା ପ୍ଲାଣ୍ଟ ହୁଏ। ଏଇ ଯୋଉ ପ୍ଲାଣ୍ଟରେ ଆପଣ ଫଟୋସିନ୍ଥେଟିକ୍ ହୁଏ, ଇଏ କାହା ଯୋଗୁ ହୁଏ ନା କ୍ଲୋରୋଫିଲ୍ ଯୋଗୁ ହୁଏ। ଏଇଟା କ୍ଲୋରୋଫିଲ୍ ଯୋଗୁ। କୋଶ୍ଚିନ୍ ଆସିବ ଯେ ଫଟୋସିନ୍ଥେଟିକ୍ କାହା ସାହାଯ୍ୟରେ ହୁଏ? ତୁମେ କହିବ କ୍ଲୋରୋଫିଲ୍ ସାହାଯ୍ୟ ହୁଏ। ଇଏ ଦେଇଛି ଏଇ ଯୋଉ take place in the presence of chlorophyll, ଆଉ କାହା ସାହାଯ୍ୟରେ? ଗୋଟିଏ ତ ହେଲା କ୍ଲୋରୋଫିଲ୍ ହେଲା, ଆଉ ଗୋଟିଏ କାହା ସାହାଯ୍ୟରେ ନା ଆଉ ଗୋଟିଏ ହେଉଛି ଅପସନ୍ ଡି, ସନଲାଇଟ୍ ସାହାଯ୍ୟରେ। କମ୍ପ୍ଲିଟ୍ ହେଲା। ଆଜି କୋଶ୍ଚିନ୍ ପଚାରିଥିଲି which blood group ହେଉଛି ୟୁନିଭର୍ସାଲ ଡୋନର କିଏ, ୟୁନିଭର୍ସାଲ ରିସିଭର କିଏ। ଅଲରେଡ଼ି ଆଜି ଆପଣଙ୍କର ଏଇଟା ମୁଁ କମେଣ୍ଟ ୱାର୍ଡ ଦେଇଛି ଯେ ୟୁନିଭର୍ସାଲ ଡୋନର କିଏ, ୟୁନିଭର୍ସାଲ ରିସିଭର କିଏ। ଆପଣ ମୋତେ କହିବେ, ଖାଲି ଓ କହିବେନି, ଓ ପଜିଟିଭ ନା ଓ ନେଗେଟିଭ, AB positive ନା AB negative, ଏଇଟା ଆପଣ କମେଣ୍ଟ ୱାର୍ଡ ଲେଖିବେ। ନେକ୍ସଟ କ'ଣ ଦେଇଛି ନା ଇନ୍ସୁଲିନ୍। ପିଲାମାନେ, ଇଏ ଦେଇଛି insulin is a kind of dash। ପିଲାମାନେ, ଇନ୍ସୁଲିନ୍ ଗୋଟେ ପ୍ରକାର କ'ଣ? ପିଲାମାନେ, ଆମର ଜାଣିଥିବ ଯେତେବେଳେ ଯାହାକୁ ଡାଇବେଟିସ୍ ହେଇଯାଉଛି, ସେ ସବା ଲାଷ୍ଟ ଷ୍ଟେଜକୁ ଗୋଟେ ଇଞ୍ଜେକ୍ସନ୍ ନେଉଛି। ସେଇ ଇଞ୍ଜେକ୍ସନର ନାମ ହେଉଛି କ'ଣ ନା ଇନ୍ସୁଲିନ୍। ଏଇ ଯେଉଁ ଇନ୍ସୁଲିନ୍ ଅଛି, ଇଏ ଗୋଟିଏ ପ୍ରକାର କ'ଣ ନା ଇଏ ଗୋଟିଏ ପ୍ରକାର ଆପଣଙ୍କର ହରମୋନ୍। ଇଏ ଗୋଟେ ପ୍ରୋଟିନ୍ ନୁହଁ, ଇଏ ଗୋଟେ ପ୍ରକାର ଆପଣଙ୍କର ହରମୋନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which among the following carry impure blood to the human heart? ପିଲାମାନେ, ଆମର ହ୍ୟୁମାନ ହାର୍ଟରେ ଟୋଟାଲି ଚାରୋଟି ଚାମ୍ବର ରହିଲା। ଏଇ ଚାମ୍ବର ଦେଇକି ଆପଣଙ୍କର ବ୍ଲଡ କ'ଣ ହେଉଛି ନା ଯାଉଛି। କ'ଣ ଯାଉଛି? ଗୋଟେ ହେଉଛି ପିଓର ବ୍ଲଡ ଯାଉଛି, ଗୋଟିଏ ହେଉଛି ଇମ୍ପିଓର ବ୍ଲଡ ଯାଉଛି। ଇଏ ଦେଇଛି କୋଉ ପାର୍ଟ ଦେଇକି ଆମର କ'ଣ ହେଉଛି ନା ଇମ୍ପିଓର ବ୍ଲଡଟା କ'ଣ ହେଉଛି ନା ଯାଉଛି, ଫ୍ଲୋ ହେଉଛି, କ୍ୟାରି ହେଉଛି, କୋଉ ପାର୍ଟ ଦେଇ ନା ପୁଲମୋନାରୀ ଆର୍ଟରିଜ୍। ଏଇ ଯେଉଁ ପୁଲମୋନାରୀ ଆର୍ଟରିଜ୍ ଦେଇ ଆପଣ କ'ଣ ହେଉଛି ନା ଇମ୍ପିଓର ବ୍ଲଡଟା କ'ଣ ହେଉଛି ନା ପାସ୍ ହେଉଛି। କମ୍ପ୍ଲିଟ୍ ହେଲା। ଯଦି ପଚାରିବ ହାର୍ଟର କେଉଁଠି ବୋଲା, ପିଲାମାନେ, ହାର୍ଟକୁ ଆମେ ଭାଗ କରିଦେଇଛେ, ଗୋଟିଏ ଲେଫ୍ଟ ସାଇଡ୍ରେ, ଗୋଟିଏ ରାଇଟ୍ ସାଇଡ୍ରେ। ଇଏ ପଚାରିବ ହାର୍ଟର କେଉଁ ସାଇଡ୍ରେ ଇମ୍ପିଓର ବ୍ଲଡଟା ଯାଉଛି, ତୁମେ କ'ଣ କହିବ ନା ରାଇଟ୍ ବାଲା ସାଇଡ୍ରେ। ରାଇଟ୍ ବାଲା ସାଇଡ୍ ମାନେ କାହାକୁ ବୁଝାଉଛି ନା ରାଇଟ୍ ଅରିକିଲ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍। ଯଦି ପଚାରିବ ହାର୍ଟର କେଉଁ ସାଇଡ୍ରେ ଆପଣଙ୍କର ପିଓର ବ୍ଲଡ ଯାଉଛି, ତୁମେ କହିବ ଲେଫ୍ଟ ବାଲା ସାଇଡ୍ରେ। ଲେଫ୍ଟ ବାଲା ସାଇଡ୍ ମାନେ କ'ଣ ନା ଆପଣ କହିବେ କ'ଣ ନା ଆପଣଙ୍କର ଲେଫ୍ଟ ଅରିକିଲ୍, ଲେଫ୍ଟ ଭେଣ୍ଟ୍ରିକିଲ୍। କମ୍ପ୍ଲିଟ୍ ହେଇଗଲା। ଏଇଠି ଆପଣ କେତୋଟି ଚାମ୍ବର ହେଇଗଲା ନା ଚାରୋଟି ଚାମ୍ବର ହେଇଗଲା। କମ୍ପ୍ଲିଟରେ ବୁଝିଲ ନା ନାହିଁ? Next question, which of the following are the longest cell of human body? ଇଏ ଦେଖ, ଲଙ୍ଗେଷ୍ଟ ବୋନ୍ ପଚାରିଥିଲା, ଏବେ ପଚାରିଲା ସବୁଠାରୁ ଲଙ୍ଗେଷ୍ଟ ସେଲ୍ ହ୍ୟୁମାନ ବଡିର କିଏ ଅଛି? ତୁମେ କହିବ ନର୍ଭ ସେଲ୍ର ଅଛି। କିଏ କହିବ ନା ନର୍ଭ ସେଲ୍ର ଅଛି। ନେକ୍ସଟ କ'ଣ ଦେଇଛି? Which of the following is responsibility for giving color to human skin? ପିଲାମାନେ, ଆମର ଯେଉଁ ହ୍ୟୁମାନ ସ୍କିନ୍, ଏଇ ଯେଉଁ ମଣିଷର ଯେଉଁ ସ୍କିନ୍ ଅଛି, କାହାର କଳା ରହୁଛି, କାହାର ଟିକେ ଗୋରା ରହୁଛି। ଏଇ ଯେଉଁ କଳା ଗୋରା ରହୁଛି, ଏଥିରେ କେଉଁ ହରମୋନ ଯୋଗୁଁ ହେଉଛି? ଆପଣ କହିବେ ଗୋଟିଏ ମେଲାନିନ୍ ନାମକ ଗୋଟିଏ ହରମୋନ ରହୁଛି, ଯାହାଫଳରେ ଆମର ଯେଉଁ ହ୍ୟୁମାନ ସ୍କିନ୍ ଅଛି, କିଏ କଳା ଆଉ ଗୋରା ହେଉଛି। କ'ଣ ପାଇଁ? ଏ ମେଲାନିନ୍ ନାମକ ଗୋଟିଏ ହରମୋନ ପାଇଁ। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following disease is non communicable in nature? ଇଏ ଦେଇଛି ଆ ଭିତରୁ cholera, chicken pox, TB, cancer. ଆ ଭିତରୁ ନନ୍ କମ୍ୟୁନିକେବୁଲ ଡିଜିଜ୍ଟା କିଏ? ତୁମେ କହିବ କ୍ୟାନ୍ସର। କିଏ ନା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ହୁ ଆମଙ୍ଗ ଦ ଫଲୋଇଂ, ଆଜିର କ୍ୱେଶ୍ଚିନ୍ କହିଦେଇଛି, ପାୱାର ହାଉସ୍ ଅଫ୍ ସେଲ୍ କିଏ ନା ଆପଣ କହିଥିଲି ଜଷ୍ଟ ପୂର୍ବରୁ। କାହାକୁ କହିଥିଲି? ଦେଖ, ଏଇଠି ଆଉ ଟିକେ ଆପଣ ଆଡ଼ିସନାଲ ଇନଫର୍ମେସନ୍ ଦେଉଛି। ଆଜି ପୂର୍ବରୁ ପିଲାମାନେ ଆଜିର କହିଥିଲି ଯେ ପାୱାର ହାଉସ୍ ଅଫ୍ ସେଲ୍ କହିଲେ ଆମେ ମାଇଟୋକଣ୍ଡ୍ରିଆକୁ ବୁଝାଉଛେ। କମ୍ପ୍ଲିଟ୍ ହେଇଗଲା ନାହିଁ? ଯଦି ଏଇଠି ପଚାରିବ ଯେ ହ୍ୟୁମାନ ବଡିରେ ଆମର ଯେଉଁ ସେଲ୍ରେ ଟୋଟାଲି କେତୋଟି କ୍ରୋମୋଜୋମ୍ ଅଛି, ତୁମେ କହିବ 46 କ୍ରୋମୋଜୋମ୍ ଅଛି। ଏଇ 46 ମାନେ କ'ଣ ନା 23 ପେୟାର କ୍ରୋମୋଜୋମ୍ ଅଛି। ଯଦି ପଚାରିବ ଯେ ଆମର କେତେ ପେୟାର କ୍ରୋମୋଜୋମ୍ ଅଛି, ତୁମେ କହିବ 23 ପେୟାର କ୍ରୋମୋଜୋମ୍ ଅଛି। କେତୋଟି କ୍ରୋମୋଜୋମ୍ ଅଛି, ତୁମେ କହିବ 46 କ୍ରୋମୋଜୋମ୍ ଅଛି। କମ୍ପ୍ଲିଟ୍ ହେଲା। ଏଇ ଯେଉଁ କ୍ରୋମୋଜୋମ୍କୁ ପୁଣି ଗୋଟିଏ ହେଉଛି ଅଟୋସୋମ୍, ଗୋଟିଏ ହେଉଛି ଅଲୋଜୋମ୍। ଏଇ ଯେଉଁ ଅଟୋସୋମ୍ ଆଲୋଜୋମ୍ ଅଛି, ଅଟୋସୋମ୍ରେ ଆପଣଙ୍କର 22 ପେୟାର, ଆଲୋଜୋମ୍ରେ ଆପଣଙ୍କର ଗୋଟିଏ ପେୟାର ହେଇକି ଟୋଟାଲି ଆପଣ କେତୋଟି ପେୟାର କ୍ରୋମୋଜୋମ୍ ଅଛି, ଯଦି ପରୀକ୍ଷାରେ ପଚାରିଲା, ତୁମେ କହିବ 23 ବା 46ଟା ଆପଣଙ୍କର କ'ଣ ଅଛି ନା କ୍ରୋମୋଜୋମ୍ ଅଛି। କମ୍ପ୍ଲିଟ୍ ହେଲା ନା ନାହିଁ? ଯଦି ପଚାରିବ ମାଇଟୋକଣ୍ଡ୍ରିଆକୁ ଆମେ ଆଉ କ'ଣ କହୁ? ମାଇଟୋକଣ୍ଡ୍ରିଆକୁ ଆମେ ପାୱାର ହାଉସ୍ ଅଫ୍ ସେଲ୍ କହୁ। ମାଇଟୋକଣ୍ଡ୍ରିଆକୁ ଆମେ ସେମି ଅଟୋନମସ୍ ବଡି ମଧ୍ୟ କହିଯାଉ। ସୁଇସାଇଡାଲ ବ୍ୟାଗକୁ ଆମେ କ'ଣ କହୁ? ଏଇଠି ଦେଖିବାକୁ ଗୋଟେ ଲେଖା ହେଇଥିବ। ଗୋଟିଏ ପିଲା ଜାଣିଛ ଲାଇବୋଜମ୍। କୋଶ୍ଚିନ୍ ଆସିବ ଯେ ସୁଇସାଇଡର ବ୍ୟାଗ ଆମେ କାହାକୁ କହୁ ନା ଲାଇବୋଜମ୍। ଲାଇବୋ, LYSOSO, lysosome. ଲାଇବୋସମ୍କୁ ଆମେ କ'ଣ କହୁ? ସୁଇସାଇଡର ବ୍ୟାଗ। ଗଲ୍ଗି ବଡିକୁ ଆମେ କ'ଣ କହୁ ନା ଆମେ ପ୍ୟାକର୍ସ ବୋଲି କୁହାଯାଉ। ଏଇ ଯୋଉ ଅଛି ଗଲ୍ଗି ବଡି, ଆକୁ ଆମେ କ'ଣ କହୁ ନା ପ୍ୟାକର, PACKERS, ଆକୁ ପ୍ୟାକର୍ସ ମଧ୍ୟ କୁହାଯାଏ। ଗଲ୍ଗି ବଡିକି ଆଉ କ'ଣ କୁହାଯାଏ ନା ଟ୍ରାଫିକ ପୋଲିସ ସେଲ୍। କୋଶ୍ଚିନ୍ ଆସିବ ଯେ ସେଲ୍ର କୋଉ ଭାଗକୁ ଆମେ ଟ୍ରାଫିକ ପୋଲିସ ବୋଲି କହୁ? ଏଇ ଗଲ୍ଗି ବଡିଜକୁ କହୁଥାଉ। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ପାନକ୍ରିଆ ଫଙ୍କସନ୍। ପିଲାମାନେ, ଇଏ ଦେଇଛି ପାନକ୍ରିଆ। ଏଇ ପାନକ୍ରିଆ ଇଏ ଆପଣ ଗୋଟେ କ'ଣ ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ନା ବୋଥ୍ ଏଣ୍ଡୋକ୍ରାଇନ୍ ନା ଏକ୍ସୋକ୍ରାଇନ୍? ପିଲାମାନେ, ପାନକ୍ରିଆ ହେଉଛି ଆପଣଙ୍କର ଗୋଟେ ଏମିତି ଗ୍ଲାଣ୍ଡ, ତାକୁ ଆମେ କ'ଣ କହୁ ନା ମିକ୍ସଡ ଗ୍ଲାଣ୍ଡ। ମିକ୍ସଡ ମିନ୍ କ'ଣ ନା ଇଏ ଉଭୟ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍। ତାହେଲେ option C, both 1 and 2। Complete ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହାଉ ମେନି ପେୟାର ରିବ୍ସ? ଆଜିର କ୍ୱେଶ୍ଚିନ୍ କହିଥିଲି, ଜଷ୍ଟ ପୂର୍ବରୁ କହିଛି ଯେ ହ୍ୟୁମାନ ବଡିରେ ଟୋଟାଲି କେତେ ପେୟାର ରିବ୍ସ ଅଛି, ତୁମେ କହିବ 12 ପେୟାର ରିବ୍ସ। କେତୋଟି ରିବ୍ସ ଅଛି କହିଲେ ତୁମେ କହିବ 24ଟି ରିବ୍ସ ଅଛି। ଯଦି ପେୟାର ପଚାରିଲା, ତୁମେ କହିବ 12। What is the full form of DNA? ଏଇଟା DNA RNA ପୂର୍ବରୁ କରିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା which among the following is an female hormone? ପିଲାମାନେ, ଫିମେଲ ମାନଙ୍କର ହରମୋନଙ୍କର ନାମ କ'ଣ, ମେଲ୍ ମାନଙ୍କର ହରମୋନ ନାମ କ'ଣ? ଏଇ ଯୋଉ ଫିମେଲ ହରମୋନ ନାମ ହେଉଛି କ'ଣ? ତୁମେ କହିବ ଦିଟା କ'ଣ ନା ଅପସନ୍ ତୁମର ହବ କୋଉଟା? ଏକ ଦୁଇ, ଏକ ହବ, ଦୁଇ ହବ, କୋଉଠି ସେମିତି ଅପସନ୍ ଦେଇଛି କି? I two, I two, ହଁ, ଅପସନ୍ ବି ହବ ରାଇଟ୍ ଆନ୍ସର। ଅପସନ୍ ବି ହବ ତୁମର ରାଇଟ୍ ଆନ୍ସର। ଦେଖ, ଦେଖିଲ, ଡିଟେଲ ଦେଖିଲ। ହଁ, ଅପସନ୍ ବି, ଅପସନ୍ ବି ହବ ତୁମର ରାଇଟ୍ ଆନ୍ସର। ଗୋଟିଏ ହେଉଛି ଏଷ୍ଟ୍ରୋଜେନ୍, ଆଉ ଗୋଟେ ହେଉଛି କ'ଣ ନା ପ୍ରୋଜେଷ୍ଟେରନ୍। ଆଉ ଏଇ ଯୋଉ ଟେଷ୍ଟୋଷ୍ଟେରନ୍ ହେଉଛି କ'ଣ ନା ମେଲ୍ ମାନଙ୍କ। ଯଦି ପଚାରିବ ମେଲ୍ ମାନଙ୍କର ହରମୋନ ନାମ କ'ଣ, ତୁମେ କହିବ ଟେଷ୍ଟୋଷ୍ଟେରନ୍। ଯଦି ଫିମେଲ ମାନଙ୍କର ପଚାରିଲା, ଏଇ ଦିଟା ଆଇ ହବ, ଟୁ ହବ, ଇଷ୍ଟ୍ରୋଜେନ୍ ଆଉ ହେଉଛି ପ୍ରୋଗେଷ୍ଟେରନ୍। କମ୍ପ୍ଲିଟ୍ ହେଲା, I and 2I। ଆଉ ମେଲ୍ ମାନଙ୍କର ହେଉଛି ଏଇ ଟେଷ୍ଟୋଷ୍ଟେରନ୍ ହେଉଛି କାହାର ନା ମେଲ୍ ମାନଙ୍କର। କମ୍ପ୍ଲିଟ୍ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଆଉ କେଇଟା ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନାଇଟ୍ ବ୍ଲାଇଣ୍ଡନେସ୍, ଏଇ ଯୋଉ ଅନ୍ଧାର କଣା ରୋଗ ହେଉଛି, ଆଗରୁ କହିଛି କୋଉ ଭିଟାମିନ୍ ଅଭାବରେ ନା ଭିଟାମିନ୍ ଏ ଅଭାବରେ ଆପଣଙ୍କୁ ଅନ୍ଧାର କଣା ଡିଜିଜ୍ ହବ। What is the plant cell wall main compose of dash? ଏଇ ଯୋଉ ପ୍ଲାଣ୍ଟ ସେଲ୍ ୱାଲ୍ ଅଛି, ଇଏ ମେନଲି କ'ଣ କମ୍ପୋଜ କରୁଛି? ଇଏ ମେନଲି ସେଲ୍ୟୁଲୋସରେ କମ୍ପୋଜ ଅଛି। ଅପସନ୍ ସି ହବ right answer. What is the SI unit of power? ଏଇ ଯୋଉ ପାୱାର ଅଛି, ତାର SI unit କ'ଣ ନା ପାୱାର SI unit ଅଛି କ'ଣ ନା ୱାଟ୍। କ'ଣ ନା watt. RBC are form in the dash in adult. କ'ଣ RBC ଯୋଉ ଆଡଲ୍ଟ ଟାଇମରେ ଯୋଉ ଫର୍ମ ହେଉଛି, ଇଏ କେଉଁଠାରେ ହେଉଛି? 122 କେଉଁଠି ନା ରେଡ୍ ବୋନ୍ ମ୍ୟାରୋରେ ହେଉଛି। କୋଉଠି ନା ରେଡ୍ ବୋନ୍ ମ୍ୟାରୋରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଅଦର ନେମ୍ ଅଫ୍ ପ୍ଲାଟିଲେଟ୍। ପିଲାମାନେ, RBC ର ଅଦର ନେମ୍ କ'ଣ? WBC ର ଅଦର ନେମ୍ କ'ଣ? ଇଏ ଦେଇଛି ପ୍ଲାଟିଲେଟ୍ର ଅଦର ନେମ୍ କ'ଣ? ଏଇ ଯୋଉ ପ୍ଲାଟିଲେଟ୍ର ଅଦର ନାଁ ହେଉଛି କ'ଣ? ତା ତୁମେ କ'ଣ କହିବ? ଲିଉକୋସାଇଟ୍ ନା ଏରିଥ୍ରୋସାଇଟ୍ ନା ଲିମ୍ଫୋସାଇଟ୍ ନା ଥ୍ରମ୍ବୋସାଇଟ୍? କ'ଣ? ଜଷ୍ଟ ବଢ଼େଇ କହିଲି ପରା, କ'ଣ ନା ଥ୍ରମ୍ବୋସାଇଟ୍। ଅପସନ୍ ଡି ହବ ରାଇଟ୍ ଆନ୍ସର। କ'ଣ ନା ଥ୍ରମ୍ବୋସାଇଟ୍। ଏଇଠି ଗୋଟେ ପିଲା ହେଉଛି, ଗୋଟେ ହେଉଛି RBC, ଗୋଟେ ହେଉଛି WBC, ଗୋଟେ ହେଉଛି ପ୍ଲାଟିଲେଟ୍। କୋଶ୍ଚିନ୍ ଆସେ ଯେ ଆଙ୍କର ସବୁ ରେସିଓ କେତେ? RBC ର ରେସିଓ ହେଉଛି 600, WBC ର ରେସିଓ ହେଉଛି 1, ପ୍ଲାଟିଲେଟ୍ ରେସିଓ ହେଉଛି 40। 600 is to 1 is to 40, ଇଏ ହେଲା ଆପଣଙ୍କର ରେସିଓ। ଆଉ କୋଶ୍ଚିନ୍ ଆସିବ, ଏଇ ଯୋଉ ପ୍ଲାଟିଲେଟ୍ର କାମ କ'ଣ? ପିଲାମାନେ, ଆପଣ ଜାଣିଥିବେ, ଆପଣଙ୍କର ବ୍ଲଡ କ୍ଲଟିଂ ହେଉଛି, ଯୋଉଠି ଆପଣ ଭିଟାମିନ୍ କେ ର ଅଭାବ ହେଉଛି, ଯୋଉଠି ଭିଟାମିନ୍ କେ ଦରକାର ହେଉଛି, ଏଇ ବ୍ଲଡ କ୍ଲଟିଂ ସମୟରେ ତୁମର ଥ୍ରମ୍ବୋସାଇଟ୍ଟା କାମ କରିଥାଏ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ଗ୍ଲୁକୋମା। ଏଇ ଯୋଉ ଅଛି ଗ୍ଲୁକୋମା, ଏଇଟା ଡିଜିଜ୍, ଏଇଟା କେଉଁ ଡିଜିଜ୍, କେଉଁଠିକି ଆଫେକ୍ଟେଡ୍ କରିବ? ଆପଣ କ'ଣ କହିବେ ନା ଇଏ ଆଇକି ଆଫେକ୍ଟେଡ୍ କରିବ, ଆଖିକି। The metal present in insulin. ପିଲାମାନେ, ଆମେ ଯେଉଁ ଇନ୍ସୁଲିନ୍ କରୁଛେ, ଏଥିରେ ଯେଉଁ ଇନ୍ସୁଲିନରେ କେଉଁ ମେଟାଲ ଆପଣଙ୍କର ପ୍ରେଜେଣ୍ଟ ଅଛି? ଅପସନ୍ ସି, ଜିଙ୍କ ଅଛି। ଟୋଟାଲି 125 ଯାଏଁ ସରିଗଲା। ଆଉ 75 କୋଶ୍ଚିନ୍ଟା ମୁଁ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କରିଦେବି। ତାପରେ ଟୋଟାଲି ଆପଣଙ୍କୁ କମ୍ବାଇଣ୍ଡ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେବି। ତେଣୁକରି ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। Thank you, thanks for watching.